ମେକ ଇନ ଓଡ଼ିଶା କନକ୍ଲେଭ 2025 ଆସନ୍ତା ବର୍ଷ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି କନକ୍ଲେଭରେ ଦେଶ ବିଦେଶରୁ ବହୁ ଉଦ୍ୟୋଗପତି ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କର ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏହି ପରିପ୍ରେକ୍ଷୀରେ ଆଜି ନୂଆଦିଲ୍ଲୀଠାରେ 43ଟି ଦେଶର ରାଷ୍ଟ୍ରଦୂତ, ବାଣିଜ୍ୟିକ କମିଶନର, ହାଇକମିଶନର ଏବଂ ବରିଷ୍ଠ କୂଟନୀତିଜ୍ଞଙ୍କର ସହିତ ଆଜି ଆଲୋଚନା ହେଇଛି ଏବଂ ଆଜି ତାପରେ 40ଟି କମ୍ପାନୀ ସହିତ, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା ହେଇଛି ଅଳ୍ପ ସମୟ ପୂର୍ବରୁ। ଆଜି ଯେଉଁ ସନ୍ଧ୍ୟାବେଳେ ଯେଉଁ ରୋଡ଼ ଶୋର ଏଠି ମିଟିଂ ଥିଲା, ଏଥିରେ 600ରୁ ଅଧିକ କମ୍ପାନୀ ଆଜି ଏ ରୋଡ଼ ଶୋରେ ଉପସ୍ଥିତ ଥିଲେ ଏବଂ ସେମାନେ ଆସିବା ପରେ ଆଜି ଆମର ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବା ପାଇଁ, IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ବିଭିନ୍ନ ଉଦ୍ୟୋଗପତିମାନେ ଆସିକି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଆଲୋଚନା ଆଜି ଆମର ସଫଳ ହେଇଛି। ଆମେ ଯାହା ଆଶା କରିଥିଲୁ ତାଠାରୁ ବହୁ ଅଧିକ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିକରି ଆମ ସହିତ ସମ୍ପର୍କ ପ୍ରତିଷ୍ଠା କରିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଆସନ୍ତା 2025 ମସିହା ଯେଉଁ ଜାନୁଆରୀ 28 ଏବଂ 29 ତାରିଖରେ ଏ ଯେଉଁ ଆମର ଓଡ଼ିଶାର ଭୁବନେଶ୍ୱରରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ ଇନ ଓଡ଼ିଶା କନକ୍ଲେଭ 2025ର ଯେଉଁ ରୋଡ଼ ଶୋ ଅଛି, ଏ କାର୍ଯ୍ୟକ୍ରମ ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ନିଶ୍ଚିତ ରୂପରେ ଏକ ଏଠି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିକିରି ଏକ ବୈପ୍ଳବିକ ଗୋଟାଏ ପରିବର୍ତ୍ତନ ଆଣିବ, ଏ ଆଶା ନିଶ୍ଚିତ ଭାବରେ ଆଜିର ବୈଠକରୁ ଜଣାପଡ଼ିଛି।